ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଆଜିର ଅଧ୍ୟାୟରେ ଶୁଣିବେ ରଘୁ ବେହେରାଙ୍କର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ରଘୁ ବେହେରା କିଭଳି ଭାବରେ ତାଙ୍କ ଭାବରେ, ତାଙ୍କ ଭକ୍ତିରେ ଜଗନ୍ନାଥଙ୍କୁ ପ୍ରେମ ଡୋରିରେ ବାନ୍ଧି ଦେଇଛନ୍ତି। ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ରଘୁ ବେହେରାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଆଉ ସେ ନିଜ ହାତରେ ତାଙ୍କ ଘରେ ଜଗନ୍ନାଥଙ୍କୁ ଖୁଆଇ ଦେଉଛନ୍ତି। ସେପଟେ ଗଜପତି ମହାରାଜ ପ୍ରଭୁଙ୍କ ପାଇଁ ନୈବେଦ୍ୟ ଦେବା ପାଇଁ ତତ୍ପର। ବଡ଼ପଣ୍ଡା ମହାଶୟଙ୍କର ଚଳୁରେ ଠାକୁର ଦିଶୁନାହାନ୍ତି। କୁଶାସନରେ ବସି ଠାକୁରଙ୍କ ନିକଟରେ ତ୍ରାହି ପଡ଼ିଛନ୍ତି, ଶରଣରେ ଅଛନ୍ତି ଗଜପତି ମହାରାଜ। ପ୍ରଭୁ ସ୍ୱପ୍ନରେ କହୁଛନ୍ତି, ମୁଁ ପିପିଲିରେ ଅଛି, ମୋ ଭକ୍ତ ଘରେ। ମୋ ଭକ୍ତ ଯାହା ମୋତେ ଶ୍ରଦ୍ଧାର ଦିଏ ମୁଁ ତାକୁ ଗ୍ରହଣ କରେ। ପତ୍ର ପୁଷ୍ପଂ ଫଳ ତୁୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୁତମସ୍ନାମି ପ୍ରୟତାତ୍ମନ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ପତ୍ରଟିଏ, ପୁଷ୍ପଟିଏ, ଫଳ ହଉ ଜଳ ହଉ, ଯିଏ ମୋତେ ଆଦରରେ ସମର୍ପଣ କରେ ମୁଁ ତାକୁ ଗ୍ରହଣ କରେ। ଯେଉଁଠି ପ୍ରେମ ଥାଏ, ଆଦର ଥାଏ, ଭାବ ଥାଏ ଆଉ ଭକ୍ତି ଥାଏ। ରାମଦାସ ଏ ସୁନ୍ଦର ପ୍ରସଙ୍ଗକୁ କେମିତି ଭାବରେ ଉପସ୍ଥାପନା କରିଛନ୍ତି ତାଙ୍କ ଏ ଭକ୍ତି ସ୍ତବକରେ, ଚାଲନ୍ତୁ ଶୁଣିନେବା। ଭକତ ରେଣୁ ମାତ୍ର ଦେଲେ ତାହା ମୁଁ ମଣେ ମେରୁ ତୁଲେ, ଭାବରୁ ଥାଇ ଯେ ଭୋଜନ ସେ ମେରୁ ତୁଲେ ଦେବା ଦାନ, ସେ ମୋତେ ଅଟ ଇ କିଞ୍ଚିତ ଶ୍ରଦ୍ଧା ନ ଥାଇ ଯାର ଚିତ୍ତ, ଶ୍ରଦ୍ଧା ନ ଥାଇ ଯାର ଚିତ୍ତ, ଶ୍ରଦ୍ଧା ନ ଥାଇ ଯାର ଚିତ୍ତ। ମହାପ୍ରଭୁ ଜଗଦୀଶ୍ୱର ପୁରୁଷୋତ୍ତମ ଗଜପତି ମହାରାଜଙ୍କୁ କହୁଛନ୍ତି, ଗଜପତି, ଭକତ ରେଣୁ ମାତ୍ର ଦେଲେ, ଯଦି ମୋର ଭକ୍ତ ମୋତେ ରେଣୁ ମାତ୍ର ଖାଦ୍ୟ ବା ନୈବେଦ୍ୟ ଦିଏ, ମୋ ପାଖରେ ସମର୍ପଣ କରେ, ତାହା ମୁଁ ମେରୁ ତୁଲେ ମଣେ, ସେ ରେଣୁକୁ ମୁଁ ମେରୁ ତୁଲେ ମଣେ। ଆଉ ଯିଏ ଶ୍ରଦ୍ଧା ରହିତ ବା ବିନା ଶ୍ରଦ୍ଧାରେ ମେରୁତୁଲ୍ୟ ନୈବେଦ୍ୟ ଦିଏ, ତାକୁ ମୁଁ ରେଣୁ ଭଳି ମଣେ। ଏଠି କିଏ କେତେ ଦରବ ଦେଲା ତାକୁ ଠାକୁର ଦେଖୁନାହାନ୍ତି, କାହାର ଭାବ କେତେ ତାକୁ ଦେଖୁଛନ୍ତି। ବିଦୁରଙ୍କର ପତ୍ନୀ ଆକସ୍ମିକ ଭାବରେ ଭଗବାନ ଆସି ପହଞ୍ଚନ୍ତି, ଭଗବାନ କୃଷ୍ଣ। ତାଙ୍କ ପତ୍ନୀ ପାଚିଲା କଦଳୀ ଦେଉଛନ୍ତି, ଠାକୁରଙ୍କୁ ଖୁଆଇ ଦେଉଛନ୍ତି। ଯେତେବେଳେ ଚୋପା ଛଡ଼ଉଛନ୍ତି, ଇ ଭାବରେ ଚାହିଁଛନ୍ତି, ପ୍ରେମରେ ଚାହିଁଛନ୍ତି ଠାକୁରଙ୍କ ମୁହଁକୁ। କାରଣ ସିଏ ମୁହଁରେ କି କଳା ଅଛି କେଜାଣେ, କି ଆକର୍ଷଣ ଅଛି କେଜାଣେ। ତେଣୁ କୃଷ୍ଣଙ୍କୁ ପ୍ରତ୍ୟକ୍ଷରେ ଦେଖିବା ପରେ ଆକର୍ଷୟତି ଇତି କୃଷ୍ଣ, ସମସ୍ତ ବିଶ୍ୱକୁ ଆକର୍ଷଣ କରିବାର କଳାକୁ ନେଇ ଯେ କାଳିଆ କାହ୍ନୁ ହେଇକିରି ଆସିଛନ୍ତି, ମୋହନ ମୁରଲୀଧାରୀ ହେଇକି ଆସିଛନ୍ତି। ବିଦୁରଙ୍କର ପତ୍ନୀ ତାଙ୍କ ମୁହଁକୁ ଚାହୁଁଛନ୍ତି, କିଛି ଜାଣିପାରୁନାହାନ୍ତି। ସେ ଏମିତି ଭାବରେ ଜଡ଼ି ଯାଇଛନ୍ତି, ହଜି ଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି, ବିହଳିତ ହେଇଯାଇଛନ୍ତି। କଦଳୀ ଛଡ଼ଉ ଛଡ଼ଉ କଦଳୀ ସବୁ ତଳେ ପଡ଼ିଯାଉଛି, ଚୋପା ସବୁ ଠାକୁର ଖାଉଛନ୍ତି। ତାରି ଭିତରେ ବି ସେ ଅନୁଭବ କରୁଛନ୍ତି ବିଦୁରଙ୍କ ପତ୍ନୀଙ୍କର ଅନାବିଳ ସ୍ନେହ, ଆଦର। ତେଣୁ ଭାବ ହେଉଛି ସବୁଠାରୁ ବଡ଼। ଏଠି ଭଗବାନ ଭାବକୁ ପ୍ରାଧାନ୍ୟ ଦେଇଛନ୍ତି, ଆଉ କିଛି ପ୍ରାଧାନ୍ୟ ଦେଇନାହାନ୍ତି। ଗଜପତିଙ୍କୁ କହୁଛନ୍ତି, ମୁଁ ପିପିଲିରେ ଅଛି, ମୋ ଭକ୍ତ ଘରେ ଅଛି, ମୋର ଭକ୍ତ ମୋତେ ଆନନ୍ଦରେ ଖୁଆଇ ଦେଉଛି, ଆଉ ମୋର କିଛି ଦରକାର ନାହିଁ, ମୋ ପେଟ ପୁରିଗଲାଣି। ଆଉ କ'ଣ କହୁଛନ୍ତି ଠାକୁରେ, ଚାଲନ୍ତୁ ଶୁଣିବା। ତ ରାମଦାସ କ'ଣ କହିଛନ୍ତି? ତେଣୁଟି କହୁଅଛି ତୋତେ ଯାଇ ପିପିଲି ପରିଜନ୍ତେ, ମୋର ଦାସକୁ ଘେନି ଆସ, ଦିଅ ତୁ କ୍ଷେତ୍ରବରେ ବାସ, ତେବେ ମୁଁ କରିବି ଭୋଜନ ଏ।
ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ର ସହିତ ମଠ ପରମ୍ପରା ଅତି ନିବିଡ଼ ଭାବରେ ଜଡ଼ିତ। ଆପଣ ଦେଖିବେ ଚାରିପଟେ ସାଧୁ ଗୋସେଇଁ ମହନ୍ତମାନଙ୍କର ମଠ। କାହିଁକି ନା ଠାକୁର ଆଉ କେତେ ଯିବେ ସେମାନଙ୍କ ଘରକୁ? ନା, ମୁଁ ଆଉ କେତେ ତାଙ୍କ ଘରକୁ ଯାଉଥିବି, ମୋର କୁଆଡ଼େ ଯିବାର ନାହିଁ। ସମସ୍ତଙ୍କୁ ନେଇ ଆସିବି, ମୋର ମିତ୍ରମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ଭକ୍ତମାନଙ୍କୁ, ସମସ୍ତେ ମୋ ପାଖରେ ରହିବେ। ଯେତେ ମଠ ଆପଣ ଦେଖୁଛନ୍ତି ସବୁ ମଠ ତାଙ୍କ ଭକ୍ତଙ୍କର। ସେସବୁ ତାଙ୍କ ପାଖକୁ ଟାଣି ଆଣିଛନ୍ତି। ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜାଗା ଖଞ୍ଜେଇବୁ, ଘର ଖଞ୍ଜେଇବୁ, ଖାଦ୍ୟ ବସ୍ତ୍ର ସବୁ ତୁ ଖଞ୍ଜେଇବୁ ମୋ ଭକ୍ତମାନଙ୍କ ପାଇଁ। ଏଇ ଭକ୍ତମାନଙ୍କର ସମାବେଶ ହିଁ ଶ୍ରୀକ୍ଷେତ୍ରରେ ମଠ ପରମ୍ପରାକୁ ପ୍ରତିଷ୍ଠିତ କରେଇଛି। ଜଗନ୍ନାଥ ନିର୍ଦ୍ଦେଶ ଦେଲେ, କହିଲେ ମୁଁ ମଣ ହିଁ କରିବି ସେତେବେଳେ ଯେତେବେଳେ ମୋର ଭକ୍ତ ମୋ ପାଖକୁ ଆସିବ। ମୁଁ ଭକ୍ତ ବିନା ରହିପାରିବିନି, ରଘୁଦାସ ବିନା ବା ରଘୁ ବେହେରା ବିନା ମୁଁ ରହିପାରିବିନି। ଗଜପତି, ଯଦି ଚାହୁଁଛୁ ତୁ ମୁଁ ମଣ ହିଁ କରିବି ବୋଲି, ତାହେଲେ ମୋର ଭକ୍ତକୁ ମୋ ପାଖକୁ ଆଣ। ତୁ ଏବେ ପିପିଲି ଯିବୁ, ଆନନ୍ଦର ସହିତ, ଆଦରର ସହିତ, ଅଭ୍ୟର୍ଥନା ପୂର୍ବକ ମୋ ଭକ୍ତକୁ ମୋ ପାଖକୁ ଆଣିବୁ। ମୋ ଭକ୍ତ ଯେପର୍ଯ୍ୟନ୍ତ ମୋ ପାଖରେ ନ ପହଞ୍ଚିଛି ମୁଁ ଖାଇବିନି। ମୋର ଭକ୍ତ ଆସିଲେ ମୁଁ ଖାଇବି। ଛୋଟ ଛୁଆ ଜିଦି କଲା ଭଳି ଗଜପତିଙ୍କୁ ଜିଦି କଲେ, ରୁଷିଲେ। ଗଜପତି ମହାରାଜ କ'ଣ କଲେ, ଚାଲନ୍ତୁ ଶୁଣିବା ଆଗକୁ କ'ଣ ହେଉଛି। ପ୍ରଭୁ ଶ୍ରୀ ମୁଖୁ ଏହା ଶୁଣି ନିଦ୍ରାରୁ ଉଠି ନୃପମଣି ଅଶ୍ୱ ଆରୋହି ଚଳିଗଲେ ସକଳ ସମ୍ଭ୍ରମର ତୁଲେ। ମିଳିଲେ ପିପିଲି ଗ୍ରାମରେ ଧୀବର ରଘୁ ଦାସ ଘରେ, ଧୀବର ରଘୁ ଦାସ ଘରେ, ଧୀବର ରଘୁ ଦାସ ଘରେ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଗଜପତି ମହାରାଜଙ୍କ ଠାକୁରଙ୍କ ଆଜ୍ଞାକୁ ଉଲ୍ଲଂଘନ କରିବାର ଜୁବା କାହିଁକି? ତାଙ୍କ ଆଜ୍ଞା ମାନି ରଥ ନେଇ, ଅଶ୍ୱ ନେଇ, ସୈନ୍ୟ ସାମନ୍ତଙ୍କୁ ନେଇ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ ପହଞ୍ଚିଗଲେ। ତାପରେ ଘଟଣା କ'ଣ ହେଇଛି ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଶୁଣିନେବା। ଆପେ ନୃପତି ଗୁରୁ ହଂସ ଡାକିଲେ ଦାସେ ବେଗେ ଆସ, ତାହା ନ ଜାଣେ ରଘୁଦାସ ପ୍ରଭୁ ସେବାରେ ଅଭିଳାଷ। କୋଟିଏ ନିଧି ପାଇଅଛି ତେଣୁ ସେ ନ ଜାଣଇ କିଛି, ତେଣୁ ସେ ନ ଜାଣଇ କିଛି, ତେଣୁ ସେ ନ ଜାଣଇ କିଛି। ପହଞ୍ଚିଲେ ତାଙ୍କ ଦାଣ୍ଡ ଦୁଆରେ ଥାଇ ଡାକିଲେ, ରଘୁଦାସ ଆଜ୍ଞା ଘରେ ଅଛନ୍ତି, ଟିକେ ଆସନ୍ତୁ। ରଘୁଦାସ କାହିଁ ଶୁଣିବେ? ସେ କୋଟିଏ ନିଧି ପାଇଛନ୍ତି। ଦରିଦ୍ର ଲୋକକୁ ଯଦି କୋଟିଏ ରତ୍ନ ମିଳିଯାଏ ସେ କ'ଣ କରିବେ? ପାଗଳା ହେଇଯିବେନି? ଭାବ ବିହ୍ୱଳ ହେଇଯିବେ। ତାକୁ ଖାଲି ଦେଖୁଥିବେ, ବାରମ୍ବାର ଚାହୁଁଥିବେ, ଗଣୁଥିବେ। ଆଜି ରଙ୍କ ନିଧି ପାଇଛି ରଘୁ ବେହେରା, ରଘୁଦାସ ଭଳି ରଙ୍କଟିଏ କୋଟି ନିଧି ପାଇଛି। ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ଦେଖୁଛି ମନ ପୂରେଇ, ଆଖି ପୂରେଇ, ମନ ଧ୍ୟାନ ସବୁ ଲଗେଇକିରି ଭଗବାନଙ୍କୁ ଦେଖୁଛି। ତାଙ୍କ ସେବାରେ ସିଏ ଅଛି, ଆଉ କାହାର ଡାକ ତାକୁ ଶୁଭୁନି। ବାରମ୍ବାର ଡାକି ଚାଲିଛନ୍ତି ଗଜପତି ମହାରାଜ। ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା। ନୃପତି କେତେ ଡାକିଲେ ଦାସେ ଶ୍ରବଣେ ନ ଶୁଣିଲେ, ତାହା ଜାଣିଲେ ନରନାଥ ବାରମ୍ବାର ଗଜପତି ମହାରାଜ ଡାକିବା ପରେ ରଘୁଦାସ ଯେତେବେଳେ ନ ଶୁଣିଲେ, ସେ ବାଧ୍ୟ ହୋଇ ରଥରୁ ଓହ୍ଲେଇ ପଡ଼ିଲେ, ମନ୍ଦିର ଭିତରକୁ ଚାଲିଗଲେ ବା ଦାସଙ୍କ ଘର ଭିତରକୁ ଚାଲିଗଲେ। ଅନ୍ତର୍ଯାମୀ ନାରାୟଣ ଜଗତର କର୍ତ୍ତା ସିଏ, କ୍ଷେତ୍ରବାସୀ, ସେଇ ଜଗନ୍ନାଥ କ୍ଷେତ୍ରବାସୀ ସାଙ୍ଗେ ସାଙ୍ଗେ ଜାଣିଦେଲେ ଗଜପତି ଆସୁଛି, ଏଇନେ ଦେଖିଦେବ ମୋତେ ନା। ସାଙ୍ଗେ ସାଙ୍ଗେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ରହିଲେନି ସେଠି। ରାମଦାସ ଭକ୍ତ କ'ଣ ଲେଖୁଛନ୍ତି ତାଙ୍କ ଭକ୍ତି ସ୍ତବକ ଦାଢ଼୍ୟତା ଭକ୍ତି ଗ୍ରନ୍ଥରେ, ଚାଲନ୍ତୁ ଶୁଣିନେବା।
ତାହା ଜାଣିଲେ ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ପ୍ରଭୁ ନ ଦେଖି ଦାସ ଭୋଳେ ନେତ୍ରୁଲୋତକ ଧାର ଗଳେ। ଆହା ମୋ ପ୍ରଭୁ ଗଲେ କାହିଁ ବୋଲି ଭୂମିରେ ପଡ଼େ ଯାଇ, ବୋଲି ଭୂମିରେ ପଡ଼େ ଯାଇ, ବୋଲି ଭୂମିରେ ପଡ଼େ ଯାଇ।
ଠାକୁର ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ଦାସୀ ଆଉ ଦେଖିପାରିଲେନି ମୋ ପ୍ରଭୁ କୁଆଡ଼େ ଗଲେ, ମୋ ଜଗନ୍ନାଥ କୁଆଡ଼େ ଗଲେ, ମୋ ପ୍ରାଣର ପ୍ରାଣ ମୋ ଠାକୁର ଗଲେ କୁଆଡ଼େ। ଠାକୁରଙ୍କୁ ନ ଦେଖି ବିକଳ ହେଇ ମାଟି ଉପରେ ଗଡ଼ି କାନ୍ଦି ଚାଲିଛନ୍ତି ଦାସ। ଗଜପତି ମହାରାଜ ପହଞ୍ଚିଗଲେ। ରାମଦାସ ଭକ୍ତ କ'ଣ ଲେଖିଲେ, ମହାରାଜ ଏତାଦୃଶ ଅବସ୍ଥା ଦେଖି କ'ଣ ଭାବୁଛନ୍ତି, ଚାଲନ୍ତୁ ଶୁଣିବା।
ତାହା ଦେଖିନ ନୃପବର ତୋଳିନ ଧଇଲେ ଶ୍ରୀକର, ହୃଦରେ କଲେ ଆଲିଙ୍ଗନ, ବୋଇଲେ ଧନ୍ୟ ତୋ ଜୀବନ। ହରିଙ୍କି କଲୁ ବଶବର୍ତ୍ତୀ, ତୋର ଦର୍ଶନେ ମୁଁ ମୁକତି, ତୋର ଦର୍ଶନେ ମୁଁ ମୁକତି, ତୋର ଦର୍ଶନେ ମୁଁ ମୁକତି।
ଧନ୍ୟ ତୁମେ ଭକ୍ତ, ସାରା ଜଗତକୁ ଯିଏ ବାନ୍ଧେ ତମେ ତାକୁ ବାନ୍ଧିଦେଲ। ତୁମକୁ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଗଲା, ମୁଁ ମୁକ୍ତି ପାଇଗଲି। ଧନ୍ୟ ତୁମେ ଭକ୍ତ, ଧନ୍ୟ ତୁମ ଭକ୍ତିର ମହିମା, ଧନ୍ୟ ତୁମ ଭକ୍ତିର ପରାକାଷ୍ଠା। ଆଉ କ'ଣ କହୁଛନ୍ତି ଗଜପତି ମହାରାଜ, ଆଉ ରାମଦାସ ତାକୁ କିଭଳି ଭାବରେ ପ୍ରତିପାଦ୍ୟ କରିଛନ୍ତି, ଚାଲନ୍ତୁ ଶୁଣିବା।
ଏମନ୍ତ ବୋଲି ଦଣ୍ଡଧାରୀ ନେଲେ ଦାସଙ୍କ ହସ୍ତ ଧରି, କରିଣ ନାନା ମତେ ସଜ, ମଣ୍ଡାଇ ନାନା ବେଶ ଗଜ। ଦାସଙ୍କୁ ତହିଁ ବସାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ।
ହରିଭକ୍ତଙ୍କୁ ନାନା ମତରେ ସଜ କଲେ। ପ୍ରଭୁଙ୍କର ନିର୍ଦ୍ଦେଶ, ଆପଣଙ୍କ ପାଖକୁ ଆଉ ପ୍ରଭୁ ଆସିବେନି, ଆପଣ ଠାକୁରଙ୍କ ପାଖରେ ସବୁଦିନ ରହିବେ। ସକୁଟୁମ୍ବେ ଆପଣ ଚାଲନ୍ତୁ ଶ୍ରୀକ୍ଷେତ୍ରକୁ। ସଜବାଜ କରେଇ ରାଜକୀୟ ଆଡମ୍ବରରେ ରଘୁ ବେହେରାଙ୍କର ପରିବାର କହିଲେ ତ ଆପଣ ଜାଣିଛନ୍ତି, ତାଙ୍କ ମା ଆଉ ତାଙ୍କ ପତ୍ନୀ ଆଉ ସିଏ, ତିନି ଜଣଙ୍କୁ ସମ୍ମାନର ସହିତ ରାଜକୀୟ ଉପଢୌକନରେ ସୁସଜ୍ଜିତ କରି ରାଜକୀୟ ମର୍ଯ୍ୟାଦାରେ ଶ୍ରୀକ୍ଷେତ୍ରକୁ ନେଇଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାପରେ କ'ଣ ହେଇଛି ଚାଲନ୍ତୁ ଜାଣିବା।
ନାନା ଉତ୍ସବେ ଚଳିଗଲେ, ଶ୍ରୀ ପୁରୁଷୋତ୍ତମେ ମିଳିଲେ। ପ୍ରଭୁଙ୍କୁ କଲେ ଦର୍ଶନ, ବଢ଼ିଲା
ପ୍ରଭୁଙ୍କ ନିର୍ଦ୍ଦେଶରେ ସମସ୍ତେ ତ ଚାଲନ୍ତି, ଗଜପତି ମହାରାଜ ମଧ୍ୟ ଚାଲିଲେ ସକୁଟୁମ୍ବେ ରଘୁ ବେହେରାଙ୍କୁ ନେଇ ଉପଢୌକନରେ ଭୂଷିତ କରି ଶ୍ରୀକ୍ଷେତ୍ରରେ ପହଞ୍ଚେଇଲେ। ରଘୁ ବେହେରା ତାଙ୍କ ମାତା ଏବଂ ପତ୍ନୀଙ୍କ ସହିତ ଚାରିପଟେ ବେଢ଼ିଛନ୍ତି ଗଜପତି ମହାରାଜ ଏବଂ ତାଙ୍କର ସମସ୍ତ ପରିଚାରୀମାନେ। ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁ ଆଜି ଭାରି ଖୁସି, ତାଙ୍କୁ ଆଉ ପିପିଲି ଆସିବାକୁ ପଡ଼ିବନି, ତାଙ୍କ ଭକ୍ତ ତାଙ୍କ ପାଖରେ ରହିଗଲା। ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରଘୁ ବେହେରାଙ୍କୁ ସକୁଟୁମ୍ବେ ଗଜପତି ସମ୍ମାନିତ କରି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ତାଙ୍କ ରହିବା ବ୍ୟବସ୍ଥା, ତାଙ୍କ ଖାଇବାର ସମସ୍ତ ବନ୍ଦୋବସ୍ତ ମଧ୍ୟ କରିବାକୁ ପଡ଼ିବ। ଭକ୍ତ ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ଦକ୍ଷିଣ ପାରୁ ସର ଭଲେ ଚଉରୀ ଘର ନିର୍ମାଣିଲେ, ତହିଁ ଦାସଙ୍କୁ ଦେଲେ ସ୍ଥାନ, ଖଞ୍ଜିଲେ ଖଞ୍ଜା ବରତନ, ଖଞ୍ଜିଲେ ଖଞ୍ଜା ବରତନ, ଖଞ୍ଜିଲେ ଖଞ୍ଜା ବରତନ।
ଗଜପତି ମହାରାଜ ରଘୁଦାସଙ୍କ ପାଇଁ ଦକ୍ଷିଣ ପାରୁଶରେ ଗୋଟେ ଘର ତିଆରି କଲେ। ତା ନାଁ ହେଉଛି ଚଉଁରୀ ଘର। ଭକ୍ତଙ୍କୁ ରଖିବା ପାଇଁ ଠାକୁର ସବୁଦିନ ତାଙ୍କୁ ଦେଖୁଥିବେ, ସବୁଦିନ ହସୁଥିବେ। ଖଞ୍ଜା ଖଞ୍ଜିଲେ, ବର୍ତ୍ତନ ଖଞ୍ଜିଲେ, ତାଙ୍କ ରହିବା ଖାଇବାର ସମସ୍ତ ବନ୍ଦୋବସ୍ତ କଲେ। ଯେହେତୁ ସିଏ ଆମ ପରିବାରର, ଆମ ଶ୍ରୀକ୍ଷେତ୍ରର, ଆମ ଜଗନ୍ନାଥଙ୍କ ପରିବାରର ଭକ୍ତ, ତାହା ପ୍ରମାଣ କରିଦେଲେ ମହାପ୍ରଭୁ ଯେ ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ। ଏଇ ଯେଉଁ ସାଲବେଗଙ୍କର ଯେଉଁ ବାଣୀ, ସାଲବେଗ ଏହା ମିଛରେ ଲେଖି ନାହାନ୍ତି। ଜଗନ୍ନାଥଙ୍କୁ ଦେଖିକିରି, ତାଙ୍କ ରୀତିନୀତି ଦେଖିକିରି, ତାଙ୍କର ଭକ୍ତ ବତ୍ସଳତାକୁ ଦେଖିକି ଲେଖିଛନ୍ତି। ତେଣୁ ଭକ୍ତ ଯେହେତୁ ମୋର ବାପ ମା ଭାଇ ଭଉଣୀ ସବୁକିଛି, ସେ ମୋରି ପାଖରେ ରହିବ, ତାକୁ ଛାଡ଼ି ମୁଁ ରହିପାରିବିନି। ଏହାର ଜ୍ୱଳନ୍ତ ପ୍ରମାଣ ରଘୁ ବେହେରା ତାଙ୍କୁ ଦକ୍ଷିଣ ପଟରେ ଚଉଁରୀ ଘରେ ରଖିଲେ ଜଗନ୍ନାଥ ଗଜପତିଙ୍କୁ ନିର୍ଦ୍ଦେଶ ଦିଆଇ। ଆଉ କ'ଣ ହେଲା ଚାଲନ୍ତୁ ଶୁଣିବା।
ଅନେକ ଗୌରବ କରି ଚଳି ନ ଗଲେ ଦଣ୍ଡଧାରୀ, ଦାସେ ରହିଲେ ପ୍ରଭୁ ପାଶେ ଅତ୍ୟନ୍ତ ମନର ହରସେ, ନିରତେ କରି ହରି ସେବା, ନ ଜାଣେ ଅନ୍ୟ ଦେବୀ ଦେବା, ନ ଜାଣେ ଅନ୍ୟ ଦେବୀ ଦେବା, ନ ଜାଣେ ଅନ୍ୟ ଦେବୀ ଦେବା।
ଆମର ଯେଉଁ ସ୍ପନ୍ଦନ, ହୃଦସ୍ପନ୍ଦନ, ଆମେ ଶୋଇଥିବା ଅବସ୍ଥାରେ ବି ସେ ଚାଲୁଥିବ, ଜାଗ୍ରତ ଅବସ୍ଥାରେ ବି ଚାଲୁଥିବ, ସେ ବନ୍ଦ ହେବନି। ନିଶ୍ୱାସ ଆମର ପ୍ରାଣ ଯିଏ, ଆମେ ଶୋଇଥିଲେ ବି ଚାଲିବ, ଚେଇଁଥିଲେ ବି ଚାଲିବ। ରଘୁଦାସ ଜଗନ୍ନାଥଙ୍କୁ ତାଙ୍କର ପ୍ରାଣ ବୋଲି ଭାବି ନେଇଛନ୍ତି, ତାଙ୍କର ସ୍ପନ୍ଦନ ବୋଲି ଭାବି ନେଇଛନ୍ତି। ଶୟନେ ସ୍ୱପନେ ଜାଗରଣେ ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ ତାଙ୍କର। ଆନନ୍ଦର ସହିତ ଠାକୁରଙ୍କ ନାମ ଭଜନ କରିଚାଲିଛନ୍ତି। ଅନ୍ୟ ଦେବାଦେବୀଙ୍କ ପ୍ରତି, ଯେଉଁ ଦେବାଦେବୀଙ୍କୁ ଦେଖିଲେ ବି ତାଙ୍କୁ ଜଗନ୍ନାଥ ଜ୍ଞାନ ହେଉଛି। ମୋ ଜଗନ୍ନାଥ ସବୁ ଜାଗାରେ ବିଦ୍ୟମାନ, ଜଗନ୍ନାଥମୟ ବିଶ୍ୱ ହେଇଯାଉଛି ତାଙ୍କ ଆଖିରେ। ଏଇ ଭକ୍ତିରେ ସବୁବେଳେ ସେ ବୁଡ଼ି ରହିଛନ୍ତି। ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା।
ନିରତେ ଦାନ ପୁଣ୍ୟରତ, ନାମ ଭଜନ ଅବିରତ, ଏମନ୍ତେ ବଞ୍ଚୁଥାଏ ଦିନ, ଆନନ୍ଦେ ଶୁଣ ହୋ ସୁମନ, ତାହାର ନାମ ରଘୁଦାସ, ଜଗତେ ହୋଇଛି ପ୍ରକାଶ, ଜଗତେ ହୋଇଛି ପ୍ରକାଶ, ଜଗତେ ହୋଇଛି ପ୍ରକାଶ।
ତାଙ୍କ ହୃଦୟରେ ଆଉ କିଛି ନାହିଁ, କେବଳ ଜଗନ୍ନାଥ। ନିରତେ ତାଙ୍କର ସେବା, ନିରତେ ତାଙ୍କର ଧ୍ୟାନ, ନିରତେ ତାଙ୍କର ନାମ ସଂକୀର୍ତ୍ତନ, ପ୍ରତ୍ୟେକ ସମୟରେ ସେ ଭଗବାନଙ୍କ ଭିତରେ ହିଁ ଅଛନ୍ତି ବା ଭଗବାନ ତାଙ୍କ ଭିତରେ ଅଛନ୍ତି। ହଜି ଯାଉଛନ୍ତି ଜଗନ୍ନାଥଙ୍କ ନାମ ପ୍ରେମରେ। ଅନ୍ୟ କୌଣସି ଦେବାଦେବୀ ପ୍ରତି ତାଙ୍କର କୌଣସି କର୍ତ୍ତବ୍ୟ ବା ଜ୍ଞାନ ମଧ୍ୟ ନାହିଁ। ସବୁ ଦେବାଦେବୀଙ୍କ ଭିତରେ ସେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରୁଛନ୍ତି। ସେଇ ରଘୁ ବେହେରା ଭକ୍ତି ବଳରେ ଆଜି ରଘୁ ବେହେରାରୁ ରଘୁ ଦାସ ହେଇଯାଇଛନ୍ତି। ତାଙ୍କର ଏଇ ଯେଉଁ ଗୁଣ କୀର୍ତ୍ତନ ସାରା ବିଶ୍ୱରେ ଘୋଷା ଚାଲିଛି, ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି, ଧନ୍ୟ ଧନ୍ୟ ତୁମେ ରଘୁଦାସ, ଯିଏ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇ ଭଗବାନଙ୍କୁ ତାଙ୍କ ଭାବ ଦଉଡ଼ିରେ ବାନ୍ଧି ଦେଇଛନ୍ତି। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା।
ଆଉ ତା ଯେତେ ଯେତେ କଥା କହି ବସିଲେ ହେବ ପୋଥା, ଶୁଣ ସୁମନ ହୋଇ ତୋଷ ଦାଢ଼୍ୟତା ଭକ୍ତି ସୁଧାରସ। ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ।
ତେଣୁ ଚୈତନ୍ୟ ମନକୁ କହୁଛନ୍ତି, ରେ ମନ, ତମେ ଏଇ ଯେଉଁ ଦାଢ଼୍ୟତା ଭକ୍ତି ରସକୁ ଶୁଣିଲ, ଆଉ ଯେତେ କହିଲେ ପୋଥି ଗୋଟିଏ ହବ, ଯାହାକୁ ଶୁଣିଲେ ପ୍ରମାଦ ପଡ଼ିବନି, ବିପଦ ପଡ଼ିବନି, ସବୁ ଭବତାପରୁ ଆପଣ ଏଇ ଭକ୍ତି କଥାକୁ ଶୁଣିଲେ ଉଦ୍ଧାର ପାଇପାରିବେ।
କେବଳ ଥିଲେ ଟି ଶରଧା ଲାଗିବ ନାହିଁ ପାପ ବାଧା, ଲାଗିବ ନାହିଁ ପାପ ବାଧା, ଲାଗିବ ନାହିଁ ପାପ ବାଧା।
ଏ କଥାକୁ ଆପଣ ଶୁଣିଲେ ପାପ ବାଧା ଲାଗିବନି। ଦର୍ଶକ ବନ୍ଧୁ, ଆପଣ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏଇ ଯେଉଁ ଭକ୍ତି ରସକୁ ଶୁଣୁଛନ୍ତି, ଯାହାକୁ ଶୁଣିଲେ ମଧ୍ୟ ପାପ ବାଧା ଲାଗିବନି। ଏ ଯେଉଁ ଭକ୍ତି କଥାକୁ ଆପଣ ଶୁଣିଲେ, ଆପଣ ଶୁଣନ୍ତୁ ଆଉ ପଢ଼ନ୍ତୁ ମଧ୍ୟ, ଅଚିରେ ମୋକ୍ଷ ନିଶ୍ଚିତ ଭାବରେ ଆପଣ ଲାଭ କରିବେ।
ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ବେହେରା ଦାଢ଼୍ୟ ଭକ୍ତି ବର୍ଣ୍ଣନେ ନାମୋ ଏକାଦଶୋऽଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ଆପଣ ରଘୁ ବେହେରାଙ୍କର ଦିବ୍ୟ ସମ୍ବାଦକୁ ତ ଶୁଣିଲେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ ଚରିତକୁ, କଥା ଗାଥାକୁ ନେଇ ଆମେ ପୁଣି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବୁ। ବର୍ତ୍ତମାନ ପାଇଁ ବିଦାୟ, ନମସ୍କାର।